ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମନପସନ୍ଦ ଜୀବନସାଥୀ ପାଇବାର 10ଟି ନୂଆ ସୂତ୍ର। ଆରେଞ୍ଜ ମ୍ୟାରେଜ୍ କରିବାକୁ ଯାଉଛନ୍ତି କି? ତାହେଲେ ବିବାହକୁ ନେଇ ମନରେ ଅନେକ ଦ୍ୱନ୍ଦ୍ୱ ଉପୁଜୁଥିବ ନିଶ୍ଚିନ୍ତ। ବାପା ମା ଚୟନ କରୁଥିବା ପ୍ରାର୍ଥୀ କେମିତି ହୋଇଥିବେ, ତାଙ୍କ ଚିନ୍ତାଧାରା ଆପଣଙ୍କ ସହିତ ମେଳ ଖାଇବ କି ନାହିଁ, ଏଭଳି ଅନେକ ପ୍ରଶ୍ନ ମନରେ ଉଙ୍କି ମାରୁଥିବ। ତେବେ ଏସବୁ ଦ୍ୱନ୍ଦ୍ୱରୁ ମୁକୁଳିବା ପାଇଁ ଏହି ଭିଡ଼ିଓ ପୁରା ଦେଖନ୍ତୁ। ପ୍ରଥମେ ହେଲା, ବିବାହ ପାଇଁ ବାପା ମା ପସନ୍ଦ କରୁଥିବା ଜୀବନସାଥୀଙ୍କୁ ଭେଟିବା ପୂର୍ବରୁ ଆଗ ନିଜକୁ ପ୍ରଶ୍ନ କରନ୍ତୁ, ଆପଣ ବିବାହ କରିବା ପାଇଁ ମାନସିକ ଏବଂ ଶାରୀରିକ ସ୍ତରରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ତ? ବିବାହ ପୂର୍ବରୁ ଥରେ ତାଙ୍କ ସହ ଏକାନ୍ତରେ କଥା ହୁଅନ୍ତୁ, ପରସ୍ପରକୁ ଜାଣନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟ ହେଲା, ବିଗତ 10 ବର୍ଷ ମଧ୍ୟରେ ଯୁଗ ଅନେକ ବଦଳିଛି। ରାଜନୀତିରେ ବି ଅନେକ ପରିବର୍ତ୍ତନ ଆସିଛି। ପୂର୍ବରୁ କେବଳ ପରିବାର ବର୍ଗ ଯାହାକୁ ପସନ୍ଦ କରୁଥିଲେ ତାକୁ ହିଁ ସ୍ୱୀକାର କରିବାକୁ ପଡ଼ୁଥିଲା, କିନ୍ତୁ ଏବେ ହିଁ ଧାରାରେ ପରିବର୍ତ୍ତନ ଆସିଛି। ତେଣୁ ବିବାହ ପୂର୍ବରୁ ପ୍ରାର୍ଥୀଙ୍କ ବାୟୋଡାଟା ଭଲ ଭାବରେ ଚେକ୍ କରନ୍ତୁ। ଏହା ଆପଣଙ୍କ ବୈବାହିକ ଜୀବନ ପାଇଁ ଭଲ ହେବ। ତୃତୀୟ ହେଲା, ଯଦି ଆପଣ ବିବାହ କରିବାକୁ ମନସ୍ଥ କରିସାରିଛନ୍ତି, ତାହେଲେ ଆପଣଙ୍କ କେମିତି ଜୀବନସାଥୀ ଚାହୁଁଛନ୍ତି ସେ ବିଷୟରେ ଚିନ୍ତା କରନ୍ତୁ। ବିବାହ ପରେ ଆପଣଙ୍କ ପତ୍ନୀ ଚାକିରି କରିବା ଆବଶ୍ୟକ କି ନା ଘରେ ରହି ଆପଣଙ୍କ ପରିବାରକୁ ଧ୍ୟାନ ଦେବା ଦରକାର, ତାହା ନିର୍ଣ୍ଣୟ ନିଅନ୍ତୁ। କାରଣ ଅନେକ ମହିଳା ବାହାଘର ପରେ ବି ଚାକିରି କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ଚାକିରି କ୍ଷେତ୍ରରେ ବ୍ୟସ୍ତତା ଯୋଗୁଁ ଆପଣଙ୍କୁ କିମ୍ବା ପରିବାରକୁ ସମୟ ଦେଇପାରିବେ ନାହିଁ, ଫଳରେ ଘରେ ଅଶାନ୍ତି ଆରମ୍ଭ ହୋଇଥାଏ। ଚତୁର୍ଥ ହେଲା, ବିବାହ ପୂର୍ବରୁ ଅଧିକାଂଶ ମହିଳା ମନ ଖୋଲା ଆଲୋଚନା କରିବାକୁ ଭୟ କରନ୍ତି, ଲାଜ କରନ୍ତି। ତେଣୁ ପରସ୍ପର କଥାବାର୍ତ୍ତା କଲାବେଳେ ଦମ୍ଭର ସହ କଥା ହୁଅନ୍ତୁ, ଯେପରି ଭାବର ଆଦାନ ପ୍ରଦାନ ହୋଇପାରିବ। ପଞ୍ଚମ ସୂତ୍ର ହେଲା, ଯଦି ଆପଣ ବିବାହ ପାଇଁ ସ୍ଥିର କରିଛନ୍ତି ଅବା ଭବିଷ୍ୟତରେ କେହି ଆପଣଙ୍କର ଜୀବନସାଥୀ ହେବାକୁ ଯାଉଛନ୍ତି, ତାହେଲେ ଆପଣ ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବା ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ଏଥିପାଇଁ ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ। 6 ନମ୍ବର ସୂତ୍ର, ଯିଏ ଆପଣଙ୍କ ହାତ ଧରିବ ତାଙ୍କ ସହ କଥା ହେବା ପାଇଁ ଏକ ତାଲିକା ପ୍ରସ୍ତୁତ କରନ୍ତୁ ଆଉ ସେ ସମସ୍ତ ବିଷୟରେ ଆଲୋଚନା କରନ୍ତୁ। ଫଳରେ ଆପଣ ତାଙ୍କ ମାନସିକତାକୁ ବୁଝିପାରିବେ। ଏଥିସହିତ ତାଙ୍କ ଭବିଷ୍ୟତ ବିଚାରଧାରା ବିଷୟରେ ସାମୟିକ ଅବଗତ ହୋଇପାରିବେ। 7 ନମ୍ବର ସୂତ୍ର, ଆପଣ ନିଜ ଜୀବନସାଥୀଙ୍କ ବିଷୟରେ ଅଧିକ କିଛି ଜାଣିବାକୁ ଚେଷ୍ଟା କରନ୍ତୁ। ତାଙ୍କର ଅଭ୍ୟାସ କ'ଣ, ତାଙ୍କର ରୁଚି ଅରୁଚି ବିଷୟରେ ଜାଣିଲେ ଭଲ ହେବ। 8 ନମ୍ବର ସୂତ୍ର, ବିବାହ ପୂର୍ବରୁ ନିଜର ଲୁକ୍ ପ୍ରତି ଧ୍ୟାନ ଦିଅନ୍ତୁ। ଶାରୀରିକ ଗଠନ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ, କାରଣ ସୁନ୍ଦର ଦିଶିବା ସବୁ କ୍ଷେତ୍ରରେ ଗୁରୁତ୍ୱ ରଖେ। ନବମ ସୂତ୍ର, ଜୀବନସାଥୀଙ୍କ ସହିତ ବାର୍ତ୍ତାଳାପ କଲାବେଳେ ସଂଯମତା ରକ୍ଷା କରନ୍ତୁ। ବିଶେଷ କରି କୋମଳ କଣ୍ଠ ଭାଷା ପ୍ରତି ଧ୍ୟାନ ଦିଅନ୍ତୁ। 10 ନମ୍ବର ଏବଂ ଶେଷ ସୂତ୍ର, ଜୀବନସାଥୀଙ୍କୁ ଭେଟିବା ପୂର୍ବରୁ ସୁଗନ୍ଧିତ ଅତରରେ ମାଖି ହୁଅନ୍ତୁ, କାରଣ ଏହା ଇମ୍ପ୍ରେସନ୍ ବଢ଼ାଇବାରେ ଖୁବ୍ ସହାୟକ ହୋଇଥାଏ। ତେଣୁ ଡିଓଡ୍ରାଣ୍ଟ ବ୍ୟବହାର କରିବାକୁ ଭୁଲନ୍ତୁ ନାହିଁ। ଏଥିସହିତ ଧ୍ୟାନ ରଖନ୍ତୁ ଡିଓଡ୍ରାଣ୍ଟ ଯେପରି ବାସ୍ନାଯୁକ୍ତ ହୋଇଥିବ। ତ ଜାଣିଲେ ତ ମନ ପସନ୍ଦ ଜୀବନସାଥୀ ପାଇବାର 10ଟି ନୂଆ ସୂତ୍ର। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।